ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଚର୍ମ ରୋଗ ଲାଗି ରହୁଛି କି, କେମିତି ଏଇ ଚର୍ମ ରୋଗରୁ ଆପଣ ସୁସ୍ଥ ହେଇପାରିବେ ଏବଂ ଏଇ ଚର୍ମ ରୋଗକୁ ଆପଣ କିଭଳି ଭାବରେ ଦୂର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରୁ, ସେତେବେଳେ ଚର୍ମ ରୋଗ ସମ୍ପର୍କରେ କେତୋଟି ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ଆମର ମକର ଲଗ୍ନ ହେଉ କିମ୍ବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଅଧିକାଂଶ ଚର୍ମ ରୋଗ ହେବାର ସମ୍ଭାବନା ରହିଥାଏ। ଏତତ୍ ଭିନ୍ନ ଅନ୍ୟ ସବୁ ରାଶିବାଲାଙ୍କୁ ମଧ୍ୟ ଚର୍ମ ରୋଗ ହେଇପାରେ। ତେବେ ଏଥିପାଇଁ କେତେ ଗୁଡ଼ିଏ ଗ୍ରହ ପ୍ରମୁଖ ଭାବରେ ଦାୟୀ। ଯେମିତି ଆମେ ଦେଖିବା ଶନି ଗ୍ରହଙ୍କୁ, ଆମର ଜନ୍ମାଙ୍କରେ ବା ଜନ୍ମଜାତକରେ ଆମର ଶନି, ଚନ୍ଦ୍ର, ରବି, ବୁଧ ଏଗୁଡ଼ିକ ଯଦି ଖରାପ ଅବସ୍ଥାରେ ଥାଆନ୍ତି କିମ୍ବା ଅଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ମଧ୍ୟ ଚର୍ମ ରୋଗ ଦେଖାଯାଇଥାଏ। ତେବେ ରବି, ମଙ୍ଗଳ, ଚନ୍ଦ୍ର ଏସବୁ ଯଦି ଆପଣଙ୍କର ଷଷ୍ଠ ଅଧିପତି ଗ୍ରହ ହେଇଯାଉଛନ୍ତି କିମ୍ବା ଷଷ୍ଠ ସ୍ଥାନରେ ରହିଛନ୍ତି, ଜନ୍ମାଙ୍କର ଷଷ୍ଠ ସ୍ଥାନରେ, ଲଗ୍ନ ଠାରୁ ଷଷ୍ଠ ସ୍ଥାନରେ ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ଚର୍ମ ରୋଗ ହେବାର ସମ୍ଭାବନା ରହିଥାଏ। ତେବେ ଆମର ଜନ୍ମ ଜାତକରେ ଶନି ତୃତୀୟରେ ଥାଇକିରି ଯଦି ମଙ୍ଗଳଯୁକ୍ତ ହେଇଯାଉଛନ୍ତି କିମ୍ବା ମଙ୍ଗଳ ଗ୍ରହଙ୍କ ଦ୍ୱାରା ଦୃଷ୍ଟି ପାଉଛନ୍ତି, ତେବେ ମଧ୍ୟ ଜାତକରେ ଚର୍ମ ରୋଗ ହେବାର ସମ୍ଭାବନା ରହିଥାଏ। ଆମର ଜନ୍ମ ଜାତକରେ ଯଦି ଚନ୍ଦ୍ର ମଙ୍ଗଳ ଦ୍ୱିତୀୟ ଘରେ ରହୁଛନ୍ତି, ତାହେଲେ ମଧ୍ୟ ଚର୍ମ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଶନି ଏବଂ ଚନ୍ଦ୍ର ଯଦି ଲଗ୍ନରେ ରହୁଛନ୍ତି, ଚନ୍ଦ୍ର ଯଦି ଷଷ୍ଠ ସ୍ଥାନରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚର୍ମ ରୋଗକୁ ଏହା ନିର୍ଦ୍ଦେଶ କରିଥାଏ। ବୁଧ ଷଷ୍ଠ ସ୍ଥାନରେ ରାହୁଯୁକ୍ତ ହେଇକି ରହୁଥିଲେ ମୁଖ୍ୟତଃ ବୁଧ ଗ୍ରହଙ୍କ ଦ୍ୱାରା ମଧ୍ୟ ଚର୍ମ ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ଆମର ଦେଖୁଛେ, ଆମେ ଜାତକକୁ ଦେଖୁଛେ ବା ଆମର ଜନ୍ମାଙ୍କକୁ ଆମେ ଦେଖୁଛେ, ଯଦି ଶନି ଭଲ ସ୍ଥିତିରେ ନାହାନ୍ତି, ଆମର ବୁଧ କିମ୍ବା ଶୁକ୍ର, ଚନ୍ଦ୍ର, ମଙ୍ଗଳ ଏସବୁ ଦଶା, ଶନି ଦଶା, ଏସବୁ ଦଶାମାନଙ୍କରେ, ଆଉ ଥରେ କହି ରଖୁଛି, ଯଦି ଶନି ଦଶା ଚାଲୁଛି, ଚନ୍ଦ୍ର, ବୁଧ କିମ୍ବା ଶୁକ୍ର, ମଙ୍ଗଳ ଏସବୁ ଗ୍ରହଙ୍କର ଦଶା ସମୟ ଚାଲୁଛି ଏବଂ ଆମର ଜନ୍ମାଙ୍କରେ ଯଦି ଏଇସବୁ ଗ୍ରହମାନଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଏଇସବୁ ଦଶାମାନଙ୍କରେ ସାଧାରଣତଃ ଚର୍ମ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ଶନି ଚନ୍ଦ୍ର ଜାତକରେ ଅଶୁଭ ସ୍ଥିତି ଥିଲେ ଏବଂ ବୃହସ୍ପତି ଯଦି ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ ଅନିଦ୍ରା ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାରର ଚର୍ମ ରୋଗ ଦେଖାଯାଇପାରେ। ଆମେ ଯଦି ଅପଥ୍ୟ ସେବନ କରୁଛେ, ଯେମିତିକି ଆପଣ ମନେକର ଯେଉଁ ଦୁଗ୍ଧଜାତ ପଦାର୍ଥ, ଦୁଗ୍ଧ ହେଲା, ଦହି ହେଲା, ଛେନା, ଘିଅ, ଏସବୁ ସହିତ ଆପଣ ଯଦି ଆମିଷ ଦ୍ରବ୍ୟକୁ ଭକ୍ଷଣ କରୁଛନ୍ତି, ଆମିଷ ତା ସହିତ ନେଉଛନ୍ତି, ତାହେଲେ ମଧ୍ୟ ଏଇ ଅପଥ୍ୟ ଯୋଗୁଁ ଚର୍ମ ରୋଗ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଥାଏ। ତେଣୁ ଅଧିକା ତେଲ ମସଲା ଖାଦ୍ୟ ଖାଇବା ମଧ୍ୟ ଏହା ଚର୍ମ ରୋଗକୁ ବେଶୀ ଅଧିକ ପ୍ରଭାବଶାଳୀ କରିଥାଏ। ତେବେ ଆମ ଶରୀରରେ ଅମ୍ଳଜାନ ଯଦି ଅଭାବ ହେଉଥାଏ, ଯଦି ଆମର ଅକ୍ସିଜେନ ମାତ୍ରା ଆମ ଶରୀରରୁ କମି ଯାଉଥାଏ, ତାହେଲେ ମଧ୍ୟ ଆମେ ଯଦି କମ୍ ପାଣି ପିଉଛେ, ଆମ ଶରୀରରୁ ଅକ୍ସିଜେନର ମାତ୍ରା କମିଯାଉଛି। ଏବଂ ଆମେ ଯଦି ନିୟମିତ ଭାବରେ ତ୍ୱଚାକୁ ବା ଶରୀରକୁ, ଆମର ଚର୍ମକୁ ଯଦି ଆମେ ସଫା ନ ରଖୁଛେ, ନିତ୍ୟ ସ୍ନାନ କରିବା, ଚର୍ମକୁ ଆମର ସଫାସୁତୁରା ରଖିବା, ତାହେଲେ ଏହାଦ୍ୱାରା କ'ଣ ହେବ ନା ଆମର ଚର୍ମ ରୋଗ ଆଉ ସୁଖ ନିଦ୍ରାରେ ଶୋଇବା, ଅନିଦ୍ରା ହେବା ନାହିଁ, ରାତ୍ରି ଉଜାଗର ହେବା ନାହିଁ, ତାହେଲେ ଅନେକ ପରିମାଣରେ ଆମର ଗ୍ରହ ଗୁଡ଼ିକ ମଧ୍ୟ ଅନୁକୂଳ ଅବସ୍ଥାକୁ ଆସନ୍ତି, ତତ୍ସହିତ ଚର୍ମ ରୋଗର ପ୍ରାଦୁର୍ଭାବ ମଧ୍ୟ କମିଯାଇଥାଏ। ତେବେ ଯଦି ଚର୍ମ ରୋଗ ହେଉଛି, ବିଶେଷ କରିକି ଯଦି ଧଳା ଧଳା ସ୍ପଟ ଆପଣଙ୍କ ଶରୀରରେ ହେଇଯାଉଛି, ତାହେଲେ ଏହା ଶନି ରାହୁ କିମ୍ବା ଶନି ଚନ୍ଦ୍ରଙ୍କ ପ୍ରଭାବରୁ ହେଉଥିବା ଦେଖାଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଅଧିକ ମାତ୍ରାରେ ତେଲ ମସଲା ଯୁକ୍ତ ଆହାର ସେବନ କରୁଛେ, ଶନିଙ୍କର ସମ୍ବନ୍ଧିତ ତୈଳଟି ହେଉଛି ଶନିଙ୍କ ସମ୍ବନ୍ଧିତ ଗୋଟେ ପଦାର୍ଥ। ତେଣୁ ଆମେ ଯଦି ଅଧିକ ପରିମାଣରେ ତେଲ ମସଲା ଖାଉଛେ, ତାହେଲେ ମଧ୍ୟ ଆମକୁ ଚର୍ମ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଶନି, ଆପଣ ତ ଜାଣିଛନ୍ତି, ଯେ ଶନି ହେଉଛନ୍ତି ଭୂମିକାରକ ଗ୍ରହ, ପୃଥିବୀ ତତ୍ତ୍ୱର ଗ୍ରହ। ତେଣୁ ଆମେ ଯଦି ନିୟମିତ ଭାବରେ ସକାଳୁ ଉଠିକିରି ଖାଲି ପାଦରେ ଯଦି ଆମେ ମର୍ଣ୍ଣିଂ ୱାକ୍ କରିବା, ସବୁଜ ଘାସ ଉପରେ ଚାଲିବା ପାଇଁ ଅଭ୍ୟାସ କରିବା, ମାଟିରେ ଆମେ ଚାଲିବା ପାଇଁ ଖାଲି ପାଦରେ ଅଭ୍ୟାସ କରିବା ମର୍ଣ୍ଣିଂ ୱାକ୍ରେ, ତାହେଲେ ମଧ୍ୟ ଆମର ଅନେକ ଉପକାର ମିଳିଥାଏ। ତା ଛଡ଼ା ଶନି ବିଶେଷ କରିକିରି ଖରାପ ରହିଲେ ଆମର ମୁଣ୍ଡରୁ ଅଧିକ ପରିମାଣରେ କେଶ ଝଡ଼ିଯିବା, ନଖ, ପାଦ ହାତର ନଖ ଖରାପ ହେବା, ବୁଧ ଗ୍ରହ ଖରାପ ରହିଲେ ଆମର ଶିରଘୂର୍ଣ୍ଣନ ହେବା, ମୁଣ୍ଡରୁ କେଶ ଅଧିକ ପରିମାଣରେ ଝଡ଼ିଯିବା, ଚର୍ମ ରୋଗ ସୃଷ୍ଟି ହେବା, ପାଦ ହାତର ନଖ ଖରାପ ହେବା, ଏସବୁ ଗୁଡ଼ିକ ମଧ୍ୟ ହେଇଥାଏ। ତେଣୁ ସକାଳୁ ଯଦି ଆମେ ଖାଲି ପାଦରେ ସବୁଜ ଘାସ ଉପରେ କିଛି ସମୟ ମର୍ଣ୍ଣିଂ ୱାକ୍ କରିବା ବା ଚାଲିବା, ଏହାଦ୍ୱାରା କ'ଣ ହେବ ନା ଆମର ବୁଧ ଗ୍ରହ ଏବଂ ଆମର ଶନି ଗ୍ରହ ଅନୁକୂଳ ଅବସ୍ଥାକୁ ନିଶ୍ଚିତ ଭାବରେ ଆସିବେ। ଏବଂ ଆମେ ଯଦି ତ୍ୱଚାକୁ ସବୁଦିନ ସଫାସୁତୁରା ରଖିବା, ସ୍ନାନ ଜଳରେ ଟିକେ କର୍ପୂର ତେଲ ପକେଇକି ଆମେ ଯଦି ସ୍ନାନ କରିବା, ତାହେଲେ ଆମର ମଧ୍ୟ ତ୍ୱଚା ସମ୍ବନ୍ଧୀୟ ରୋଗ ଦୂର ହେବ। ତା ଛଡ଼ା ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଦୀର୍ଘସ୍ଥାୟୀ ଚର୍ମ ରୋଗ ଲାଗି ରହିଛି, ତାହେଲେ ଏଥିପାଇଁ ପ୍ରଥମେ ମୁଁ ଏଇ ପରାମର୍ଶ ଦେବି ଏଇ ଭିଡ଼ିଓ ମାଧ୍ୟମରେ ଯେ ପ୍ରଥମେ ଆପଣ ଅଭିଜ୍ଞ ଡାକ୍ତର, ଚର୍ମ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେଇ ଆପଣ ନିୟମିତ ଔଷଧ ସେବନ କରନ୍ତୁ। ତତ୍ସହିତ ଆପଣ ଗ୍ରହ ପ୍ରତିକାର ମଧ୍ୟ, ଗ୍ରହ ଉପାୟ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ନ୍ୟାଚୁରାଲ, କିଛି ଅତି ପ୍ରାକୃତିକ ଉପାୟ କଥା କହିବି, ଯାହାକି ଚର୍ମ ରୋଗରୁ ଆପଣ ଯଦି ବେଶୀ ପୀଡ଼ିତ ହେଉଛନ୍ତି ଚର୍ମ ରୋଗରେ, ନିଶ୍ଚିତ ଚର୍ମ ରୋଗରୁ ଆପଣ ଉପଶମ ପାଇପାରିବେ। ଏହାକୁ ପରୀକ୍ଷା କରି ଆପଣ ଜୀବନରେ ଦେଖନ୍ତୁ ଏବଂ ତତ୍ସହିତ ଆପଣ ଡାକ୍ତରଙ୍କର ଚିକିତ୍ସା ଶାସ୍ତ୍ରର ସହାୟତାରେ ଆପଣ ଔଷଧ ମଧ୍ୟ ସେବନ କରନ୍ତୁ। ତେବେ ଶନିବାର ଦିନ ଆପଣ କିଛି ମୁଲତାନୀ ମାଟି ନେଇ ଆସନ୍ତୁ, ବା ଯଦି ମୁଲତାନୀ ମାଟି ଆପଣଙ୍କୁ ମିଳୁନାହିଁ, ତାହେଲେ ବିଲର ମାଟି ମଧ୍ୟ ଆପଣ ସଂଗ୍ରହ କରିପାରିବେ। ସେଇ ମାଟିରେ ଆପଣ ଟିକେ ଗୋଲାପ ଜଳ ମିଶାଇ ଦିଅନ୍ତୁ, ନିମ ପତ୍ରର ରସ ଆପଣ ସେଥିରେ ମିଶାନ୍ତୁ, ଚନ୍ଦନ ଟିକେ, ଶୁଦ୍ଧ ଚନ୍ଦନ ଆପଣ ଘୋରିକିରି କିଛି ଚନ୍ଦନ ତା ଦେହରେ ଦିଅନ୍ତୁ ଏବଂ ଟିକେ ହଳଦୀ ଦିଅନ୍ତୁ। ଏହାକୁ କଞ୍ଚା କ୍ଷୀର ଟିକେ ଏଥିରେ ଦେଇକରି ଏହାକୁ କ'ଣ କରନ୍ତୁ, ଗୋଟେ ପେଷ୍ଟ ଭଳି ତିଆରି କରିଦିଅନ୍ତୁ। ଆଉ ଥରେ କହି ରଖୁଛି ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଚର୍ମ ରୋଗରେ, ଦୀର୍ଘସ୍ଥାୟୀ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ଶରୀରରେ ଧଳା କଳା ଦାଗ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଆଲର୍ଜି ଯଦି ଶରୀରରେ ସୃଷ୍ଟି ହେଉଛି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ସରଳ ପ୍ରାକୃତିକ ଦିବ୍ୟତମ ଜ୍ୟୋତିଷୀୟ ଉପାୟ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ଆଉ ଥରେ କହୁଛି, ଶନିବାର ଦିନ ଆପଣ ମୁଲତାନୀ ମାଟି ବା ବିଲର ମାଟି ଟିକେ ସଂଗ୍ରହ କରି ଆଣନ୍ତୁ। ସେଥିରେ ଆପଣ ଗୋଲାପ ଜଳ ଟିକେ ଦିଅନ୍ତୁ, ନିମପତ୍ରର ରସ ଆପଣ ଗୋଟେ ଚାମଚ ନିମପତ୍ରର ରସ ଦିଅନ୍ତୁ, ଚନ୍ଦନ ଆପଣ ଭଲ ଚନ୍ଦନ, ଶ୍ୱେତ ଚନ୍ଦନ ଆପଣ ତା ଦେହରେ କିଛି ଦିଅନ୍ତୁ। ତତ୍ସହିତ ହଳଦୀ ଟିକେ ଦେଇ ଆପଣ କଞ୍ଚା କ୍ଷୀରରେ ତାକୁ ଗୋଳେଇ ଗୋଟେ ପେଷ୍ଟ ଭଳି ତିଆରି କରନ୍ତୁ ଏବଂ ସେଇ ପେଷ୍ଟକୁ ଆପଣଙ୍କର ଶରୀରରେ ଯେ ତ୍ୱଚାରେ ଯେକୌଣସି ସ୍ଥାନରେ ଆପଣ ଲଗେଇ ପାରିବେ। ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ସ୍କିନ୍ ଆଲର୍ଜି ହେଇଛି ବା ଚର୍ମ ରୋଗ ହେଇଛି, ସେଇ ଜାଗାରେ ଆପଣ ତାକୁ ଲଗାନ୍ତୁ। କିଛି ସମୟ ଆପଣ ଛାଡ଼ି ଦିଅନ୍ତୁ। ସେ ଯେତେବେଳେ ଶୁଖିଯିବ, ତାପରେ ଆପଣ ସ୍ନାନ ଶୌଚ ହୁଅନ୍ତୁ ଏବଂ ଆପଣ ନିଜର ଶରୀରକୁ ଆପଣ ପରିଷ୍କାର କରନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଏଇ ଚର୍ମ ରୋଗ ଧୀରେ ଧୀରେ ଦୂରେଇ ଯିବ। ପଇଡ଼ ଜଳ, ଯଦି ପଇଡ଼ ଜଳ ସହିତ ଆପଣ କିଛି ଶ୍ୱେତ ଚନ୍ଦନ, ଧଳା ଚନ୍ଦନ ଯଦି ମିଶେଇକରି ଆପଣ ଶରୀରରେ ପ୍ରଲେପ କରନ୍ତି ଏବଂ ତା ତତ୍ପଶ୍ଚାତ ଆପଣ ସ୍ନାନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅସାଧ୍ୟ ଚର୍ମ ରୋଗରୁ ଆପଣଙ୍କୁ ନିଶ୍ଚିତ ଉପଶମ ମିଳିବ। ଏହାଦ୍ୱାରା ରାହୁ ଗ୍ରହ ମଧ୍ୟ ଶାନ୍ତି ହେବେ। ରାହୁ ଗ୍ରହ ମଧ୍ୟ ଆମର ଚର୍ମ ରୋଗ ସୃଷ୍ଟି କରିବାର ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଆପଣ ଯେତେ ପରିମାଣରେ ପାରୁଛନ୍ତି ସବୁଜ ପନିପରିବା ସେବନ କରନ୍ତୁ। ସବୁଜ ପନିପରିବା ସେବନ କରିବା ସହିତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ରାତିରେ ଉଜାଗର ହୁଅନ୍ତୁ ନାହିଁ। ରାତ୍ରିରେ ଅନିଦ୍ରା ଆପଣ ହୁଅନ୍ତୁ ନାହିଁ। ଆପଣ ରାତ୍ରିରେ ସୁଖ ନିଦ୍ରାରେ ଶୋଇବା ଦରକାର। ଆଉ ହଁ, ଯଦି ଦୀର୍ଘସ୍ଥାୟୀ ଚର୍ମ ରୋଗ ଆପଣଙ୍କୁ ଲାଗି ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଚାନ୍ଦିର ବ୍ରେସଲେଟ୍ କିମ୍ବା ଚାନ୍ଦିର ଗୋଟିଏ ଚେନ୍ ଆପଣ ବେକରେ ଲଗାନ୍ତୁ କିମ୍ବା ହାତ ବଳାରେ ଆପଣ ଚାନ୍ଦିଟିଏ ଧାରଣ କରନ୍ତୁ। ଏଥିସହିତ ଆପଣ ସାତମୁଖୀ ରୁଦ୍ରାକ୍ଷ କିମ୍ବା ପଞ୍ଚମୁଖୀ ରୁଦ୍ରାକ୍ଷ ଗୋଟିଏ ଆପଣ ନେଇ ଆସନ୍ତୁ ଏବଂ ଏହାକୁ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏଇ ଯେଉଁ ସାତମୁଖୀ କିମ୍ବା ପାଞ୍ଚମୁଖୀର ଯେଉଁ ରୁଦ୍ରାକ୍ଷ ଫଳଟିକୁ ଆପଣ ଆଣିଛନ୍ତି, ତାକୁ ଗୋଟେ ପାତ୍ରରେ ଆପଣ ଶୁଦ୍ଧ ଗଙ୍ଗା ଜଳ ଦେଇ ସେଇ ରୁଦ୍ରାକ୍ଷଟିକି ଭିଜେଇ ରଖନ୍ତୁ ପାଣିରେ ଏବଂ ପ୍ରତ୍ୟେକ ଦିନ ଆପଣ ସେଇ ପାଣିରୁ କିଛି ପିଅନ୍ତୁ ଏବଂ ଯେତିକି ପାଣି ଆପଣ ପିଉଛନ୍ତି, ସେତିକି ପାଣି ତା ଭିତରେ ପୁନରାୟ ଶୁଦ୍ଧ ଜଳ ଆପଣ ଭର୍ତ୍ତି କରିଦିଅନ୍ତୁ। ନିୟମିତ ଭାବରେ ଆପଣ ଏମିତି ଗୋଟେ ଗିଲାସ ପାଣି ପ୍ରତ୍ୟେକ ଦିନ ରୁଦ୍ରାକ୍ଷ ପାଣି ପିଇବା ଆରମ୍ଭ କରନ୍ତୁ। ଏବଂ ମୁଁ ଯେଉଁ ଉପାୟ କହିଲି, ପ୍ରାକୃତିକ ଉପାୟ, ସକାଳୁ ସବୁଜ ଘାସ ଉପରେ ଚାଲିବା, ଖାଲି ପାଦରେ ଆମେ ଭ୍ରମଣ କରିବା, ତତ୍ସହିତ ଯେଉଁ ସବୁ କହିଲି ଆପଣଙ୍କୁ, ଯେଉଁ ପ୍ରାକୃତିକ ଉପାୟ ଗୁଡ଼ିକ, ଦେଶୀ ଚିକିତ୍ସା ଗୁଡ଼ିକ ରହିଛି, ଏଗୁଡ଼ିକ ଯଦି ଆମେ ପାଳନ କରିବା, କେବଳ ଏହା ଦେଶୀ ଚିକିତ୍ସା ନୁହେଁ, ଏହା ଗ୍ରହ ସମ୍ବନ୍ଧିତ ଯଦି ଆପଣଙ୍କର ଏଇ ଚର୍ମ ରୋଗ ହେଉଛି, ତାହେଲେ ଏଇ ଗ୍ରହ ଗୁଡ଼ିକ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆପଣ ଚର୍ମ ରୋଗରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ ଏବଂ ନିଶ୍ଚିତ ଆପଣଙ୍କୁ ଉପଶମ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।